ଏତେ ଅଭିମାନ କରନି ସଜନୀ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ।
ଆଚ୍ଛା।
ଏତେ ଅଭିମାନ କରନି ସଜନୀ, ତୁମକୁ ମୁଁ ଭଲ ପାଏ।
ସତରେ?
ତୁମକୁ ମୁଁ ଭଲ ପାଏ। କେମିତି ଭାଷାରେ ବୁଝାଇବି କୁହ, ଗୀତି ତୁମ ନୀତି ଗାଏ। ଏତେ ଅଭିମାନ କରନି ସଜନୀ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ। ଜାଣିଥା ମିତାଣୀ, ତୁମେ ସର୍ବସ୍ୱ, ଜୀବନର ମୂଳ ମନ୍ତ୍ର। ତୁମ ପ୍ରାପ୍ତି ପରେ ଅଲୋଡ଼ା ସମ୍ପତ୍ତି, ଅଲୋଡ଼ା ମଧ୍ୟ ଅମୃତ। ଥରଟିଏ ଭାବ ସ୍ଥିର ମାନସରେ।
କଣ? ଆଚ୍ଛା।
ତୁମେ ଏକା ମୋର କାମ୍ୟା।
ସତ କି?
ତୁମେ ଏକା ମୋର କାମ୍ୟା। ସଂସାରେ ଆଉ କେ ନାହିଁ ତୁମ ପରି ନାରୀ ରମଣୀୟା ରମ୍ୟା। ଏତେ ଅଭିମାନ କରନି ସଜନୀ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ।
ବାବା, ବାବା!
ତୁ କ'ଣ ହେଲା? ଆରେ, କ'ଣ ହେଲା? ଏମିତି ହସୁଛୁ କ'ଣ ପାଇଁ?
ଆଉ ହସିବିନି କ'ଣ କାନ୍ଦିବି? ତମକୁ ଯିଏ ଦେଖିବ ସିଏ ହସିବ।
ମାନେ କ'ଣ ପାଇଁ ହସିବ? ମୁଁ କ'ଣ କଲି କି?
ତମକୁ ମୁଁ 5 ମିନିଟ୍ ହେଲା ଡାକିଲିଣି, ହେଲେ ତମେ ଭାବନାରେ ହଜି ଯାଇଥିଲ।
ସରି ନା। ଆରେ, ଆକ୍ଚୁଆଲି ମୁଁ ତୋ ମାମାକୁ ଏଠି ହେଲ୍ପ କରୁଥିଲି।
ମାମାଙ୍କୁ ହେଲ୍ପ କରୁଥିଲ? ମାମା ତ କେତେବେଳେ ଲୁଗା ଶୁଖେଇକି ଦୋକାନକୁ ଚାଲିଗଲେଣି।
ହେଁ?
ବାବା, are you okay?
Yeah, I'm okay. ଚାଲ ଯିବା। ହୁଁ।
Vicky, Vicky, Vicky!
ମଣିଷ ମଲା, ମାମା ଦେଖିଦେଲେ ପ୍ରୋବ୍ଲେମ୍ ହେଇଯିବ। ମାମା ଯେମିତି ଏ ବକ୍ସ ନ ଦେଖନ୍ତି।
ଭିକି, ତୁ ଏଠି ବସିକି କ'ଣ କରୁଥିଲୁ?
ମାମା, ତମର ମୋ ପାଖରେ କିଛି କାମ ଥିଲା କି?
ମତେ ଆଗ କହ, ତୁ ଏଠି କ'ଣ କରୁଥିଲୁ?
ହଁ ମାମା, ମୋ ପେନ୍ଟା ବେଡ୍ ତଳେ ପଡ଼ିଯାଇଥିଲା ତ।
ଆଚ୍ଛା, ତୋ ପେନ୍ ତାହେଲେ ପଡ଼ିଯାଇଥିଲା। କାଇଁ ଦେଖେଇଲୁ?
ନାଇଁ ମାମା, କଥା କ'ଣ କି ମୁଁ ଭାବିଲି ବୋଧେ ମୋ ପେନ୍ ଖଟ ତଳେ ପଡ଼ିଯାଇଥିବ ବୋଲି, ହେଲେ ସେଠି ପଡ଼ିନି, ବୋଧେ ଆଉ କୋଉଠି ପଡ଼ିଯାଇଛି। ହେଲେ ମାମା, ତମେ ଜାଣିଛ, ସେଟା ନା ମୋର ଫେଭରାଇଟ୍ ପେନ୍।
ଭିକି, ମିଛ କହନି। ମୁଁ ବେଶ ଭଲ ଭାବରେ ଜାଣିଛି ତୁ କ'ଣ ଭୁଲ କରୁଛୁ।
କିଏ ମୋତେ ଚିଠି ପଠେଇଛି? କ'ଣ ଚାହୁଁଛି ସେ ମୋଠୁ? ମୁଁ କିଛି ବି ବୁଝିପାରୁନି। କ'ଣ ଲେଖା ହେଇଛି ଦେଖେ। ଯଦି ତମେ ତମ ମ୍ୟାଜିକ୍ ଶକ୍ତିକୁ ଫେରି ପାଇବାକୁ ଚାହୁଁଛ, ତେବେ ମୋତେ କଲ୍ କର। ମୁଁ ତମକୁ ହେଲ୍ପ କରିବି। ହେଲେ ତା ବଦଳରେ ତମକୁ ମୋତେ କିଛି ଦେବାକୁ ପଡ଼ିବ, ଯାହା ମୁଁ ତମକୁ ମାଗିବି। ଏସବୁ ସେ ପ୍ରତିଭା କରିନି ତ? ସେ ମୋ ସହିତ ଲୁଚକାଳି ଖେଳୁନି ତ? ଏସବୁ ବିଷୟରେ ବୀଣା ଆଉ ସେ ପ୍ରତିଭା ଛଡ଼ା କେହି ଜାଣିନାହାନ୍ତି। ମୋତେ ତ ସେ ପ୍ରତିଭା ଉପରେ ଡାଉଟ୍ ଆସୁଛି। ସେ ପିଲାମାନଙ୍କୁ ହଇରାଣ କରିବା ପାଇଁ ଆଉ କିଛି ନୂଆ ଉପାୟ କରୁନି ତ?
ବୋଧେ ସଞ୍ଜୁ ଆଣ୍ଟି ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ହଁ, ହେଇଥିବ, ନହେଲେ ତ ଡୋର୍ ଖୋଲନ୍ତେନି ନା। ହଉ, ଆଉ ୱେଟ୍ କରିବାନି, ଚାଲ ଯିବା। ହଁ, ଚାଲ।
ତମେମାନେ ଏଠି କ'ଣ ପାଇଁ ଆସିଛ?
ଆଣ୍ଟି, ଆମର ଟିକେ ହେଲ୍ପ ଦରକାର ଥିଲା, ଛୋଟିଆ ହେଲ୍ପଟେ, ଅର୍ଜେଣ୍ଟ ଅଛି।
ତୁ ଶେଷରେ ମତେ ଲୁଚେଇବାକୁ ଚେଷ୍ଟା କରୁଛୁ ନାଇଁ?
ନା, ନାଇଁ ମାମା, ମୁଁ ତମକୁ ସତ।
ତୁ ସତ କହୁଛୁ ନାଇଁ? ତୁ ଯାହା କିଛି ଭୁଲ କରୁଛୁ, ତୁ ତ ନିଜ ମୁହଁରେ କହିବୁ ନା ମୁଁ କହିବି ତୁ ଶୁଣିବୁ?
ମାମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ କ'ଣ କରିଛି?
ତୁ କିଛି ବୁଝିପାରୁନୁ ନାଇଁ? ରହ, ଏବେ ତ କଥା ବୁଝୁଛି। ଇଏ କ'ଣ ଦେଖେ, ଭଲରେ ଦେଖେ, ମ୍ୟାଥରେ ତୁ କେତେ ରଖିଛୁ?
Thank ଗଡ୍, ମତେ ବଞ୍ଚେଇ ଦେଲ। ମୁଁ ତ ଭାବିଥିଲି ମାମା ବୋଧେ ଭିଡ଼ିଓ ଗେମ୍ ବିଷୟରେ ଜାଣିଦେଲେ। ମାମା ସେ କଥା ଜାଣିଥିଲେ ମତେ ପୁରାପୁରି ମାରି ଦେଇଥାନ୍ତେ।
କ'ଣ ଭାବୁଛୁ ତୁ? ମୁଁ କିଛି ଜାଣିପାରିବିନି ନାଇଁ? ଶେଷରେ ଭିକି, ତୁ 10ରୁ 3 ରଖିଛୁ, ତୋତେ ଟିକେ ଲାଜ ଲାଗୁନି? କାହିଁ ଭିକି ପାଠ ପଢୁଛୁ? ତୁ ଗୋଟେ କାମ କରେ, ତୋ ପାଠ ପଢା ବନ୍ଦ କରିଦେ।
ନାଇଁ ମାମା, ଆକ୍ଚୁଆଲି କୋଶ୍ଚିନ୍ ବହୁତ ହାର୍ଡ ଥିଲା, ସେଥିପାଇଁ। ଆଉ ଏମିତି କି ଏ କୋଶ୍ଚିନ୍ ସିଲାବସରେ ବି ନାହିଁ। ତମେ ତ ଜାଣିଛ ଆମ ମ୍ୟାଥ୍ ମ୍ୟାଡ଼ାମକୁ, ସିଏ କେମିତି।
ଚୁପ୍ କର ଭିକି, ମୁଁ ତୋର ଆଉ କିଛି ବି ବାହାନା ଶୁଣିବାକୁ ଚାହୁଁନି। ଆରେ ମୁଁ ତ ସବୁବେଳେ ଏ ଭାବୁଥିଲି ତୁ ଘରେ ବସିକି ତୋର ହୋମୱାର୍କ କରୁଥିବୁ, କାହିଁକି ନା ତୁ ମତେ ପ୍ରମିସ୍ କରିଥିଲୁ। ହେଲେ ତୁ
ସରି ମାମା, ପ୍ଲିଜ୍ ମତେ ଆଉ ଗୋଟେ ଚାନ୍ସ ଦିଅ। ମୁଁ ପ୍ରମିସ୍ କରୁଛି, ମୁଁ ଆଉ କେବେ ବି ଫେଲ୍ ହେବିନି, ବହୁତ ମାର୍କ ରଖିବି।
ନା ଭିକି, ତୁ।
ତତେ ଏଥିପାଇଁ ଯାହା ବି ହେଲେ ପନିଶମେଣ୍ଟ ମିଳିବ।
ପନିଶମେଣ୍ଟ?
ହଁ, ପନିଶମେଣ୍ଟ, ନହେଲେ ତୁ କେବେ ବି ସୁଧୁରିବୁନି।
ନାଇଁ ମାମା, ପ୍ଲିଜ ମତେ ଆଉ ପନିଶମେଣ୍ଟ ଦିଅନି, ମୁଁ ତମକୁ ସରି କହୁଛି, ପ୍ଲିଜ ମାମା।
ମୁଁ କିଛି ବି ଶୁଣିବିନି, ତତେ ଯାହା ବି ହେଲେ ପନିଶମେଣ୍ଟ ମିଳିବ। ଆଉ ତୋର ପନିଶମେଣ୍ଟ ହେଲା ତୁ ଆଜିଠୁ 7 ଦିନ ପର୍ଯ୍ୟନ୍ତ ତୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଫୁଟବଲ ଖେଳିବାକୁ ଯିବୁନି। ଚୁପଚାପ ସ୍କୁଲ ଯିବୁ ଆଉ ସ୍କୁଲରୁ ଆସିକି ଘରେ ବସିକି ତୋର ହୋମୱାର୍କ କରିବୁ, ବୁଝିଲୁ?
ମାମା, ତମେ ଦେଖ, ପ୍ଲିଜ ମୋ ଫୁଟବଲ ଖେଳ ବନ୍ଦ କରନି। ମାମା ଶୁଣ, ମାମା, ମାମା।
ଏଇନା ଚିଠି ବିଷୟରେ କିଛି ଜାଣିଛି କି?
Aunty, hello aunty, aunty.
ହଁ, କ'ଣ କହିବା କଥା ମୋତେ ଜଲ୍ଦି କୁହ, ମୁଁ ଅନ୍ୟ କାମରେ ଯିବି।
ମୁଁ କ'ଣ କହୁଥିଲି କି ଆଣ୍ଟି, ଆମ ରୋଜ୍ ଗାର୍ଡେନ୍ ପାଇଁ ଗୋଟେ ଭଲ କୀଟନାଶକ ମେଡ଼ିସିନ ଦରକାର। ଗାର୍ଡେନ୍ ବହୁତ ଅସୁନ୍ଦର ଦେଖାହେଉଛି ତ, ପୋକମାନେ ଖାଇ ଦେଉଛନ୍ତି ଫୁଲକୁ। ହଁ, ଏଥିରେ ତମେ ହିଁ ଆମକୁ ହେଲ୍ପ କରିପାରିବ, କାରଣ ତମ ଗାର୍ଡେନ୍ ସବୁଠୁ ବେଷ୍ଟ ଗାର୍ଡେନ୍। ତମେ କୋଉ ଔଷଧ ପକାଉଛ ଆଣ୍ଟି? ଆମକୁ ଟିକେ ଦଉନ। ଆମେ ବି ଆମ ଗାର୍ଡେନର ଯତ୍ନ ନେଇ ତମ ଭଳି ସୁନ୍ଦର କରିଦେବୁ।
ଠିକ୍ ଅଛି, ଏତେ ଆଉ ତେଲେଇବା ଦରକାର ନାହିଁ। ତମେ ତିନି ଜଣ ଭିତରକୁ ଆସ। ତମେମାନେ ଏଠିକି ଆସିକି ଠିକ୍ କରିଛ, ନହେଲେ ସେ ସୁରକ୍ଷା କବଚ ଦେବାକୁ ମୋତେ ଯିବାକୁ ପଡ଼ିଥାନ୍ତା। ପିଲାମାନେ, ଏଇଟା ହେଉଛି ସେଇ କୀଟନାଶକ ଔଷଧ। ଆଉ ତମ ତିନି ଜଣଙ୍କ ପାଇଁ ମୋ ତରଫରୁ ତିନିଟା ଉପହାର ଅଛି।
ଉପହାର? I mean gift ଆମ ପାଇଁ?
ହଁ।
ମୁଁ କ'ଣ କରିବି ଯେ, ଯେତେ ଚେଷ୍ଟା କଲେ ବି ମୋ ଦ୍ୱାରା ଏ ମ୍ୟାଥ୍ ହେଉନି। ମାମା ବି ମୋ କଥା ବୁଝିପାରୁନାହାନ୍ତି। ସାଙ୍ଗମାନେ ଏବେ କେତେ ଖୁସିରେ ଖେଳୁଥିବେ। ଖେଳ ଟାଇମ୍ରେ କ'ଣ କିଏ ପାଠ ପଢ଼େ? ମୋ ମନ ତ ଖେଳ ପାଖରେ। ହ୍ୟାଲୋ ସୋନୁ, କହ।
ବିକି, କ'ଣ କରୁଛୁ ତୁ? ତୋର ଆଜି ଲେଟ୍ କ'ଣ ପାଇଁ? ଜଲ୍ଦି ଆସି ପହଞ୍ଚ, ଆମେ ତୋତେ ୱେଟ୍ କରୁଛୁ ପା।
ମୁଁ ଆଜି ଆସିପାରିବିନି।
ଆସିପାରିବୁନି ତ? ନହେଲେ ଖେଳ କେମିତି ହବ?
କହିଲି ନା ମୁଁ ଆସିପାରିବିନି ବୋଲି, ରଖ ଫୋନ୍।
ବିକି, ମୁଁ ଭିତରକୁ ଆସିପାରିବି?
ହଁ ବାବା, ତମକୁ କ'ଣ ମୋ ରୁମକୁ ଆସିବା ପାଇଁ ପରମିସନ ଦରକାର?
କ'ଣ ହେଇଛି ବିକି? କିଛି ପ୍ରୋବ୍ଲେମ୍ ହେଇଛି କି? ଆରେ ବାବା, କହ ତ କ'ଣ ହେଇଛି?
କିଛି ନାହିଁ।
କିଛି ନାହିଁ କେମିତି? କିଛି ତ ନିଶ୍ଚୟ ହେଇଛି। କ'ଣ ହେଇଛି?
ମୁଁ ଏବେ କହିପାରିବିନି, କାରଣ ସେ ବହୁତ ଲମ୍ବା ଆଉ ସ୍ୟାଡ୍ ଷ୍ଟୋରି। ମାମା ମୋତେ ପନିଶମେଣ୍ଟ ଦେଇଛନ୍ତି।
ତୁ କ'ଣ ଭାବୁଛୁ ମୁଁ ଜାଣିନି? ଆରେ ବାବା, ସେଇଥିପାଇଁ ତ ତୋ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଏଇଠିକି ଆସିଛି।
ସତରେ?
ତୁ ମ୍ୟାଥରେ ଖରାପ କରିଛୁ ବୋଲି ତୋତେ ପନିଶମେଣ୍ଟ ମିଳିଛି। ଆଉ ହଁ, ତୋତେ ଫୁଟବଲ ଖେଳିବା ପାଇଁ ବି ମନା କରାହେଇଛି, ରାଇଟ୍?
ହଁ ବାବା, ମୋର ଖେଳିବାକୁ ଇଚ୍ଛା ଥିଲେ ବି ମୁଁ ଯାଇପାରୁନି, କେବଳ ମାମାଙ୍କ ଡର ପାଇଁ।
ତୋ ମାମାଙ୍କ କଥା ଛାଡ଼ିଦେ, ସେ କେବେ ବି ଜାଣିପାରିବେନି, ସେ ଦାୟିତ୍ୱ ହେଉଛି ମୋର।
ବାବା, ତମେ ସିଓର ତ ମୁଁ ଯାଇପାରିବି?
ଆରେ ବାବା, ତୁ ଆରାମରେ ଯା, ବାକି ସବୁ ଟେନସନ୍ ମୋର।
ହେଲେ ମୋ ହୋମୱାର୍କ?
ଆରେ ବାବା, ତୋ ହୋମୱାର୍କଟାକୁ ମୁଁ ଫିନିଶ୍ କରିନେବି। ଆଉ ହଁ, ତୁ ଫେରିଲା ପର୍ଯ୍ୟନ୍ତ ମୁଁ ଏଇ ରୁମ୍ରେ ହିଁ ରହିବି। ତୋ ମାମାଙ୍କର ଯେମିତି ତୋ ଉପରେ ଡାଉଟ୍ ହେବନି, ଓକେ?
ଓକେ ବାବା, ମୁଁ ଖେଳିକି ଜଲ୍ଦି ଚାଲି ଆସିବି।
ଆରେ, କୋଉ ପଟେ ଆସିବୁ ମନେ ଅଛି ତ?
ହଁ, ପଛପଟ ଝରକାରେ।
ଶୁଣେ, ତୁ ଏବେ ଆଉ ଡେରି କରନା, ଜଲ୍ଦି ଯା। ଆଉ ହଁ, ତୁ ଆସିଲେ ହିଁ ମୁଁ ଏ ଘରୁ ବାହାରକୁ ବାହାରିବି, ହେଲା? ଯା ଯା, ଆଉ ଡେରି କରନା, ଚାଲ।
Thank you ବାବା।
Welcome. ଚାଲ ଦୁଶ୍ମନ୍ତ, ଏବେ ସମୟ ଆସିଛି ବ୍ରେନ୍ ଲଗେଇକି ମ୍ୟାଥ୍ କଷିବାକୁ। ଚାଲ ଚାଲ, କାମରେ ଲାଗି ପଡ଼େ।
ସାଙ୍ଗ, ଏଇଟା ବହୁତ ସୁନ୍ଦର ହେଇଛି ନା? ତମେ ଜାଣିଛ ଜେଜେମା, ଏସବୁ ଆମକୁ ଗିଫ୍ଟ କିଏ ଦେଇଛନ୍ତି? ଗେସ୍ କରି କୁହ ତ। ଭଲରେ ଭାବି କୁହ ସାଙ୍ଗ। ଭଲରେ କୁହ ସାଙ୍ଗ। ସାଙ୍ଗ କହିଲ, ବିକି ଭାଇ ଆଜି ପର୍ଯ୍ୟନ୍ତ ମତେ କିଛି ଜିନିଷ ଦେଲାନି? ସେ ଓଲଟା ମୋ ଜିନିଷ ଚୋରି କରିନିଏ। ସାଙ୍ଗ, ତମେ ଠିକ ସେ ଭାବିକି କହିଲ। କୁହ ନା ଜେଜେମା, କୁହ। ସଞ୍ଜୁ ଆଣ୍ଟି। ମୁଁ ଜାଣିଥିଲି ଜେଜେମା, ତମେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ବି ଜାଣିଥିଲି। ଆମେ ଭାବୁଥିଲୁ ସଞ୍ଜୁ ଆଣ୍ଟି ବହୁତ ଷ୍ଟ୍ରିକ୍ଟ ଆଉ ରାଗି ବି। ହଁ ଜେଜେମା, ସେ ତ ପୁରା ଓଲଟା। ଆମେ ଭାବି ନଥିଲୁ ସେ ଆମକୁ ଗିଫ୍ଟ ଦେବେ ବୋଲି। ଏକ୍ଜାକ୍ଟଲି ସାଙ୍ଗ, ଆମେ ତାଙ୍କୁ ବହୁତ ଡରୁ, ତାଙ୍କ ସାଙ୍ଗରେ କଥା ହେବାକୁ ବହୁତ ଡର ବି ଲାଗେ। କିଏ ଜାଣିଥିଲା ସିଏ ଆମକୁ ଏସବୁ ଗିଫ୍ଟ ଦେବେ ବୋଲି?
ସଞ୍ଜୁ ଏମାନଙ୍କୁ ଏ ଗିଫ୍ଟ ଦେଇଛି, ତା ମାନେ ନିଶ୍ଚୟ ବ୍ରେସଲେଟରେ କିଛି ଅଛି।
ନା, ମୋର ତାଙ୍କ ବିଷୟରେ କେବେ ବି ଭାବିବା ଉଚିତ ନୁହଁ।